କାହିଁକି ଏତେ ସୁନ୍ଦର ତତେ ଗଢ଼ିଲା ଏ ବିଧାତା?
30%।
ପୁଣି ଆସିଲି ମାର୍କେଟକୁ, ଲୁଗା ଦୋକାନକୁ। ସବୁ ଦାୟିତ୍ୱ ତ ମୋ ଉପରେ ଦେଇ ଦେଇକି ହଜବ୍ୟାଣ୍ଡ ନିଶ୍ଚିନ୍ତ ହେଇକି ବସିଯାଇଛନ୍ତି। ହଜବ୍ୟାଣ୍ଡ ଭାବୁଛନ୍ତି ମୁଁ ସବୁ ବୁଝିଦେବି, କରିଦେବି ଭାବିକି ସେ ଟିକେ ରିଲାକ୍ସଡ ହେଇକି ନିଶ୍ଚିନ୍ତ ହେଇଯାଇଛନ୍ତି। ତାଙ୍କର ନିଜର ସାଇଡ଼୍ ହେଇଯାଇଛନ୍ତି, ମୋ ଉପରେ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି। ତ ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ଦେଖିବା କାହାକୁ କ'ଣ କେମିତି ସନ୍ତୁଷ୍ଟ କରିବା, ଖୁସି କରିବା, କେମିତି ଚଏସ୍ କରିବା ଯେ କେତେ କଷ୍ଟ, ସେଟା ତ କାଠିକର ପାଠ। ଏଇ ଝିଅ ପାଇଁ କ'ଣ ଗୋଟେ ଡ୍ରେସ୍ ନେବା ପାଇଁ ବାପା ଆସିଥିଲେ, ନେଇଥିଲେ। ତାର ଟିକେ ସାଇଜ୍ ହେଲାନି ବୋଲି ବାପା କହିଥିଲେ ଏକ୍ସଚେଞ୍ଜ କରି ଆଣିବୁ। ସେଇଟା ଏବେ ଦେଖୁଛି। ନାଇଁ, ସ୍କର୍ଟ ନାହିଁ, ଅଲଗା କିଛି ଭେରାଇଟି ଦେଖାଅ। ଏଇଠି ବହୁତ କିଛି ଭେରାଇଟି ତ ଅଛି। ଚଏସ୍ କରିବାଟା ଯେମିତିକି ମୋତେ ତ ବହୁତ କଷ୍ଟ ଲାଗେ, କାହାକୁ କ'ଣ ଲାଗେ ମୁଁ ଜାଣିନି। ଖାସ୍ କରି ଏ ଜେଣ୍ଟସ୍ଙ୍କର ତ ଆମେ କେମିତି ଚଏସ୍ କରିବା, ପୁଣି ଲେଡ଼ିଜ୍ଙ୍କର ଚଏସ୍ କରିବା, it's too difficult. ଚାଲନ୍ତୁ, ଏଇ ସପିଂ ପାଇଁ ଆସିଛି, ବହୁତ ଟାଇମ୍ ହେଇଗଲାଣି। କ'ଣ କ'ଣ ସବୁ ନେବା, କ'ଣ କରିବା, ଟେନସନ୍ରେ ମୁଣ୍ଡିଗଲାଣି ଟେନସନ୍ରେ। କ'ଣ କରିବା ଏତେ ସବୁ ଜିନିଷ କିଣିବାକୁ? ହବି ତ ପୁରା ମୋ ଉପରେ ଦାୟିତ୍ୱ ଦେଇ ଦେଇକି ଚୁପଚାପ ବସି ଯାଇଛନ୍ତି। ମୋ ଉପରେ ମୁଁ କରିବି, କିନ୍ତୁ ଦୋଷ ପୁଣି ସବୁ ମୁଁ ମୁଣ୍ଡେଇବି। ମୁଁ କରିବି, ପୁଣି ଦୋଷ ବି ମୁଣ୍ଡେଇବି, ସେଥିପାଇଁ ରେଡ଼ି ରହିବାକୁ ପଡ଼ିବ। ସେ ବହୁତ ଚାଲାକ, ମୋତେ ଏମିତି ଫସେଇ ଦିଅନ୍ତି ସବୁବେଳେ। ନିଜକୁ ଚୁପଚାପ ରଖିନିଅନ୍ତି, ସାଇଡ଼୍ ହେଇଯାଆନ୍ତି, ଆଉ ମୁଁ ଫସିଯାଏ ମଝିରେ। ଆଉ କ'ଣ କରିବା, ଦେଖିବା କେତେ ଟାଇମ୍ ଲାଗୁଛି। ବହୁତ ଲେଟ୍ ତ ହେଇଗଲାଣି। ଏକୁଟିଆ ସବୁ କଲାବେଳକୁ ଭାରି କଷ୍ଟ। ହେଇ ହବିଙ୍କର ମୋର ଭାର ଧରିକି ସବୁ ବାହାରିଲୁ। ଯେଉଁ ସବୁ ଢେର ସାରା ସପିଂ ହେଇଥିଲା, ତାର ଧରିକି ହେଇ ହବି ଚାଲିଛନ୍ତି ଆଗରେ, ଦୌଡ଼ି ଦୌଡ଼ି ପଳାଉଛନ୍ତି, ଦୌଡ଼ି ଦୌଡ଼ି। ହବିଙ୍କ ମନ ଆଜି ଖୁସିରେ ନାଚୁଛି ପୁରା। ଆଜି ଖୁସିରେ ସେ ପୁରା ଆଗରେ ଆଗରେ ଦୌଡ଼ିଛନ୍ତି। ଟିକେ ଆଉ ଗୋଟେ ଭିଡ଼ିଓ କରିବାକୁ କି ମୋତେ ସୁଯୋଗ ବି ଦେଉନାହାନ୍ତି। ଏଇ ହବିଙ୍କର ମୋର ଚାଲିଲୁ ବେଭାର ଧରିକି ଚାଲିଲୁ। ଯେଉଁ ସବୁ ସପିଂ ସବୁ ହେଇଥିଲା କାଲି, ସପିଂର ଇଏ କିଛିଟା ଅଛି, ଆହୁରି ବି ଅଛି। ଏ କିଛିଟା ଅଂଶ ସବୁ ଗାଡ଼ିରେ ଲୋଡ଼୍ ହେଇଯାଉଛି। ଧର, ରଖ। ଯେଉଁଟା ସବୁ ସପିଂ ହେଇଛି, ତୁମକୁ ଠିକ୍ ଲାଗୁଛି? ମନ ପାଉଛି? ହଁ, ପାଉଛି ନା ଚଳିବ। ମୋର କିଛି ଦୋଷ ଦେବନି। ସବୁ କିଛି ଦେଖି ଚାହିଁକି ତୁମେ ଯେତିକି ବଜେଟ୍ ଦେଇଥିଲ, ସେଇ ହିସାବରେ ମୁଁ ତ ବେଟର୍ କରିଛି ବୋଲି ମୁଁ ଭାବୁଛି। I have choosed my best with the budget. ହଉ, ଚାଲନ୍ତୁ ଆଗକୁ ଦେଖୁ ଦେଖୁ ରହିଥାନ୍ତୁ। ଏଇଠି ହବି ଆଉ ଝିଅ ସବୁ କିଣାକିଣି ତ କରୁଛନ୍ତି, କ'ଣ ଯିବା ପାଇଁ ସବୁ ବନ୍ଧୁ ଘର, କ'ଣ ମିଠା, ସ୍ନାକ୍ସ, ଏଇସବୁ ଆଜ୍ ୟୁଜୁଆଲ୍ ଯେଉଁ ସବୁ ଜିନିଷ କାହା ଘରକୁ ଗଲେ ଆମେ ରିଲେଟିଭ୍ସଙ୍କ ଘରକୁ ନେଇକି ଯାଏ, ସେଇ ସବୁ ଜିନିଷ କିଣିବା ପାଇଁ ଯାଇଛନ୍ତି।
ଦୋକାନ ବଜାର ସବୁ।
ହେଇ ଆମେ ପୁଣି ଆସିକି ପହଞ୍ଚିଗଲୁ, ଯାଉଛୁ ନଣନ୍ଦଙ୍କ ଘରକୁ। ସେପଟେ ଭିଡ଼ିଓ ଆଉ କରିହେଲାନି। ମୋ ଶାଶୁରଙ୍କ ଘର ଇଏ ସବୁଠି ନିମନ୍ତ୍ରଣ କରିକି ପଳେଇ ଆସିଲୁ। ପୁଣି ଏବେ ଆସିଲୁ ନଣନ୍ଦଙ୍କ ଘରକୁ। ହେଇ ଦେଖନ୍ତୁ, ଗାଁରେ ସବୁ କେତେ ଦୋକାନ ହେଇଗଲାଣି, କେତେ ସବୁ ଚାରିଆଡ଼େ ଇମ୍ପ୍ରୁଭ୍ ହେଇଗଲାଣି। ଏଇ ଏବେ ନଣନ୍ଦଙ୍କ ଘରକୁ ଯିବା ନିମନ୍ତ୍ରଣ କରିବାକୁ।
ସବୁ ବାହାଘର ପାଇଁ ସବୁ ଗାଡ଼ି ସବୁ ସଜା ହେଇଛି, କେତେ ବଢ଼ିଆ ବଢ଼ିଆ ସବୁ ଆଗରେ ଇଏ ହେଇଛି। ତ ଗାଡ଼ି କ୍ରସ୍ କରି ତ ମୁଁ ପଳେଇ ଯାଉଛି।
ଫଳ କେଜିଟେ ମୁଁ ନେଇକି ଆସିଛି।
ଦେଖ।
ସାଇଡ଼୍ ସାଇଡ଼୍ ହଁ, ଏଇଠି ଟିକେ କରିକି ରଖିଦେଇଥାଏ ସାଇଡ଼୍ରେ।
ଯିବା, ଏଇଠି କ'ଣ ଟିକେ କିଣା କିଣି କରିବା।
କେଜିଟେ ନେଇକି ଆସିବେନି ନା କ'ଣ?
ହଁ, ଦେଖ, ତମ ଇଚ୍ଛା ଯାହା।
ଆଗ ଏଇଟା କଣ ପଖରେ ଦଉଛନ୍ତି ଭୋଜି, ଆଗ ଆଇସ୍କ୍ରିମ।
ଆଇସ୍କ୍ରିମ ଖାଇବେ।
ଏଇଟା ଏମିତି କହୁଛନ୍ତି, କହିଲେ ମୁଁ ଆଇସ୍କ୍ରିମ ଖାଇଲି। ତାପରେ ଏଇଟା କଣ କହିଲୁ, ଯାଇଥିଲେ ଏଇ ଯୋଉ ନଦିଆ ନବଦ୍ୱୀପ କଲିକତା, କଣ ଗୋଟେ ଜାଗାରେ ତିନି ଚାରି ଜାଗା ଯାଇକି ପାଣି ଗାଧୁଆ ପିଆ।
ଫ୍ରେଣ୍ଡସ୍, ବାପଘର ଦୁଃଖର, ବାପ ଘରେ ଯେଉଁ ଯିବାର ଯେଉଁ ଦୁଃଖ, ବାପ ଘରୁ ଖୁସିର ସମୟ ଯେଉଁଟା ଆମର ଏଇ ବର୍ଷର କୋଟା ଥିଲା, ଏଇ ବର୍ଷର ବାପଘର ସୁଖର ଖୁସିର କୋଟା ପୂରଣ ହେଇଗଲା। ଆଜି ଯିବା, ଆଜି ଯିବା, ତାପରେ ସିଆଡ଼େ ଯିବା। ସୁଖ ଦୁଃଖ ଏମିତି ତ ସବୁ ଲାଗି ରହିଛି। ଏଇଟା ଦୁଃଖ କହିବାନି ଆମେ, କାରଣ ପୁଣି ଆସିବା, ହୋପଫୁଲି ପୁଣି ଶୀଘ୍ର ଆସିବା, ସମସ୍ତେ ପୁଣି ଖୁସିରେ ଦେଖା ସାକ୍ଷାତ ହେବା। ଏମିତି ତ ଜୀବନରେ ସବୁ ଲାଗି ରହିଥାଏ। କିନ୍ତୁ ଗଲାବେଳୁ ଇମୋସନାଲ୍ ତ ନିଶ୍ଚୟ ଫିଲ୍ ହୁଏ। କେତେ ବି ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚାହିଁଲେ ବି ପୁଣି ଲାଗେ ଯେ ପୁଣି କେବେ ଦେଖାହେବ, ସମସ୍ତେ ପୁଣି ଖୁସିରେ ଥିବା, ସୁସ୍ଥ ଥିବା, ସେମିତି ଦେଖାହେବା। ଏଇସବୁ କାମନା କରିକି ଆଜିର ଯେଉଁ ଆମର ରାସ୍ତା ଏମିତି ସୁରୁଖୁରୁରେ ସମସ୍ତଙ୍କର ଚାଲୁଥାଉ। ଆଉ ଦେଖନ୍ତୁ, ଯିବା ସମୟ ଆସିଗଲା, ଜିନିଷ ସବୁ ଲୋଡ଼୍ ହେଇଗଲାଣି। ମା ତ ରହିଛି, ବାପା ସବୁ ଜିନିଷ କେମିତି ସଜେଇବା କ'ଣ ତଦାରଖ କରୁଛନ୍ତି। ପୁରା ଫୁଲ୍ ଗାଡ଼ି ଲୋଡ଼୍। ଆସିଗଲା ବିଦାୟ ବେଳା, ପୁଣି ନେକ୍ସଟ ଇୟର୍ ଆସିବା। କେତେ ପୁରା ଟାଇଟ୍ ଗାଡ଼ି, ପୁରା ଟୁଲୁ ଡ୍ରାଇଭ୍ କରିବ। ଚାଲନ୍ତୁ, ଦେଖୁ ରହୁଥାନ୍ତୁ, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ମିଳିବ। ଇମୋସନାଲ୍ ମୋମେଣ୍ଟ। ଏଇ ଫ୍ରେଣ୍ଡସ୍, ଆଜି ଆସିଗଲା ସେଇ ଦିନ, ପୁଣି ୱାପସ ଯିବାର ସମୟ ଆସିଗଲା। ଏ ବର୍ଷର ଯେଉଁ ଆମର କୋଟା ଥିଲା, ସେଇଟା ପୂରଣ ହେଇଗଲା। ଏ ବର୍ଷର ବାପଘର ସୁଖର ଯେଉଁ ସମୟ ଅବଧି ଥିଲା, ସେଇ ଦିନଟା ସରିଗଲା, ଆସିଲା। ଆମେ ଯିବା ପୁଣି ନେକ୍ସଟ ଇୟର୍। ହୋପଫୁଲି ଆମେ ସମସ୍ତେ ପୁଣି ଜଲ୍ଦି ଆସିବା, ପୁଣି ଖୁସିରେ ଏମିତି ଦେଖା ସାକ୍ଷାତ ହେବା, ଏଇଟା ତ ଆଶା କରୁଛେ ସମସ୍ତେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଦିନ ଗୁଡ଼ିକ ଖୁସିରେ ବିତୁ ସମସ୍ତଙ୍କର। ଆଉ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଉପରେ ଏମିତି କୃପା ଦୃଷ୍ଟି ରଖିଥାନ୍ତୁ, ସୁରୁଖୁରୁରେ ଦିନ ଗୁଡ଼ିକ ବିତି ଚାଲୁ, ଏଇଟା ଆଶା କରିବା ଆମେ ସମସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଆଉ ସବୁ ବ୍ୟାଗ୍ସ ପୁରା ପ୍ୟାକ୍ ହେଇଯାଇଛି। ଆସିଗଲା ସେଇ ବହୁ ପ୍ରତୀକ୍ଷିତ ଦିନ, ବହୁତ ଦିନରୁ ଯାହା ପାଇଁ ଏତେ ପ୍ଲାନିଂ ଚାଲିଥିଲା। ସେଥିପାଇଁ ଆଜି ସମସ୍ତେ ଶୋଇଛନ୍ତି, ଉଠିବେ। ମୁଁ କିନ୍ତୁ ବହୁତ ବେଳରୁ ଉଠିଗଲିଣି, ମୋ ଆଖିରେ ନିଦ ନାହିଁ। ଏଇସବୁ ସାରା ସପିଂ ବାପା ସବୁ କିଛି ଆରେଞ୍ଜମେଣ୍ଟ କରିକି ଏମିତି ଦେଇଛନ୍ତି। ବହୁତ କିଛି ଆହୁରି ଗାଡ଼ିରେ ବି ବ୍ୟାଗ୍ ଅଛି। ଏମିତି ସବୁ କିଛି କିଛି ଏଇଠି ରହିଯାଇଛି। ଆରେଞ୍ଜମେଣ୍ଟ ସବୁ ବାପା ବହୁତ କିଛି ସବୁ ଅଲମୋଷ୍ଟ ବାପା ହିଁ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ତ ଏଇଠି ଶୋଇଛନ୍ତି ସମସ୍ତେ, ଆଉ ଡିଷ୍ଟର୍ବ କରିବାନି, ଆଉ ଟିକେ ପରେ ସମସ୍ତେ ଉଠିବେ। ମୁଁ ତା ପୂର୍ବରୁ ଗାଧେଇ ପାଧେଇ ରେଡ଼ି ହେଇଯିବି। ଆଜିର ଶୁଭ ଦିନରେ ଆଉ ଡେରି ନ କରିକି ଟିକେ ରେଡ଼ି ହେଇଯିବା। ଅଳସୁଆ ତ ଲାଗୁଛି, ହେଲେ ବି ପଡ଼ିବ ଶୀଘ୍ର। ଚାଲନ୍ତୁ, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ, ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ମିଳିବ ନିଶ୍ଚୟ। ବ୍ଲଗ୍ଟା ପୁରା ଦେଖିବେ।
ଆଉ ସ୍କିପ୍ ବିଲକୁଲ ବି କରିବେନି। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଲାଇକ୍ ବଟନ୍ଟା ବି ପ୍ରେସ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିଦେବା ଆଜିର ଶୁଭାରମ୍ଭ ପାଇଁ ପ୍ରସ୍ତୁତି।
ଡ୍ୟୁଟିକୁ ଡ୍ୟୁଟି ହେଇଗଲା।
Bye bye Bharatpur.
ଏଇ ଆଜିର ବିଦାୟ ରଜନୀ ଶ୍ରିୟାଙ୍କର। ଏଇନେ ବିଚ୍ଛେଦ ହେବାର, କିଛି ସମୟ ପାଇଁ ଅଲଗା ହେବାର ସମୟ ଆସିଗଲା। ପୁଣି କେବେ ଦେଖା ହେବେ ନେକ୍ସଟ। ସନ୍ଧ୍ୟାରେ ସେମାନେ ସାଇକେଲ ରାଇଡ଼ିଂ କରିକିରି ଏନ୍ଜୟ କରୁଛନ୍ତି। ପଡ଼ିବରେ, ରୁହରେ, ବି କେୟାରଫୁଲ୍। ଆଗରେ ଆଗରେ ଦୌଡ଼ିଲେଣି, ଆଜି ପୁରା ଏକ୍ସାଇଟେଡ଼ ଅଛନ୍ତି ଏ ଦୁଇ ଜଣ। ଆଉ ଏବେ ଏଇଠି ଶ୍ରିୟା ଆଉ ଅନମୋଲ ଖାଇଲେ ଗୋଟେ କଚଡ଼ା। ବସ, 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 ବସ। କାହାକୁ କାହା ହେଲା କିରେ କିଛି? ଏମିତି ଦୁଷ୍ଟ ହଉଛ, କଚଡ଼ା ଖାଇଲୁ ନା? ଦି ଜଣ ଯାକ କଚଡ଼ା ଖାଇଲ। ଚାଲ ଆସ।
ଆସିଲା ବେଳେ ତୁ ପଡେ।
ଆସ, ଆସ, ଆସ। ଏବେ ଯିବା ଟିକେ ବାବାଙ୍କ ମନ୍ଦିର ଦର୍ଶନ କରିବା। ଏଇ ଆସିକି ପହଞ୍ଚିଗଲି, ବାବାଙ୍କ ମନ୍ଦିରରେ ଦର୍ଶନ କରିନେବା। ବାବା ସମସ୍ତଙ୍କ ଉପରେ ଏମିତି କୃପା ଦୃଷ୍ଟି ରଖିଥାନ୍ତି। ବାବାଙ୍କ କୃପାରୁ ଯାହା ହଉ ଭଲରେ ଭଲରେ ଗୃହପ୍ରବେଶ ପୂଜାଟା ଅନୁଷ୍ଠିତ ହେଇଗଲା। ସମସ୍ତେ ଆସିଥିଲେ, ଆଶୀର୍ବାଦ କଲେ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଏଇ ବାବାଙ୍କର ଦେଖନ୍ତୁ, ବାବାଙ୍କର ଏବେ ଆରତି ସରିଲା ପରେ ଶଯ୍ୟା ଶୟନ ପାଇଁ ବାବାଙ୍କୁ ଏଇଠି ଯେଉଁ ଆମର ପଣ୍ଡିତଜୀ ମହାରାଜ ଅଛନ୍ତି, ତାଙ୍କୁ ମାଲିସ କରୁଛନ୍ତି। ଏଇଟା ତ କେବେ ମୁଁ ଦେଖିନଥିଲି, ଯାହା ହଉ ଆଜି ବାବାଙ୍କ କୃପା ଥିଲା, ଦେଖିପାରିଲି। ଚାଲନ୍ତୁ, ପୁଣି ନେକ୍ସଟ ଇୟର୍ ଆସିବା। ଝିଲିମିଲି ବ୍ଲଗ୍ସରେ ତ ଆପଣ ସବୁବେଳେ ଦେଖି ରହୁଛନ୍ତି, ଆଉ ଶ୍ରୀ ମିଲି ତ ପ୍ରାୟ ସମୟରେ ଦେଖାଉଛି। ନେକ୍ସଟ ଇୟର୍ ପୁଣି ମୁଁ ଆସିବି, ପୁଣି ମୁଁ ବି ଏଇଠି ଦେଖେଇବି ଆପଣମାନଙ୍କୁ। ହୋପଫୁଲି ସମସ୍ତେ ଆମେ ଭଲରେ ଥିବା। ଏଇଠି ଶ୍ରିୟା, ଏଇଠି ଅନମୋଲ ରାଜା। ଚାଲନ୍ତୁ, ବାବାଙ୍କ ଉପରେ ବିଶ୍ୱାସ ରଖିବେ, ବାବା ସବୁ ବିପଦରୁ ଉଦ୍ଧାର କରନ୍ତି, ସବୁ ସଙ୍କଟ ସୁରୁଖୁରୁରେ ପାର କରିନିଅନ୍ତି। ଜୀବନ ରାସ୍ତାଟା ଟିକେ ସୁଗମ ହେଇଯାଏ ବୋଲି ମୁଁ ବିଶ୍ୱାସ କରୁଛି। ବାବାଙ୍କ ପାଖକୁ କେବେ ତ ଯାଇ, ଆମର ଯେଉଁ ଶିରିଡ଼ି ବାବାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ତାଙ୍କର ମେନ୍ ଇଏ ପୁନେରେ ଅଛି, କେବେ ଯାଇପାରିନି, ଜାଣିନି ଭଗବାନ କେବେ କୃପା କରିବେ ଯିବି। କିନ୍ତୁ ଭାବୁଛି ନିଶ୍ଚୟ ଯିବି, ଯେତେବେଳେ ବି ହଉ ଯିବି, ଦର୍ଶନ କରିବି। ତ ଚାଲନ୍ତୁ, ଦର୍ଶନ ସାରିକି ଯିବା। ପହଡ଼ ପଡ଼ିବା ସମୟ ହେଇଗଲାଣି। ଘରେ ପହଞ୍ଚିକିରି ପ୍ୟାକିଂ କରିବାର ବହୁତ କିଛି କାମ ଅଛି, ସେସବୁ କାମ ଗୁଡ଼ିକ ସାରିବାକୁ ପଡ଼ିବ। ଆସିଗଲା ଆଜି ସେଇ ଦିନ, ଯେଉଁଦିନ ପୁଣି ଆମେ ସବୁ ପୁଣି କିଛି ଦିନ ନୁହେଁ, କିଛି ମାସ ପାଇଁ ପୁଣି ଟିକେ ଏମିତି ଅଲଗା ହେଇଯିବୁ, ବିଚ୍ଛେଦ। ପୁଣି ଟିକେ କିଛି ମାସ ପରେ ପୁଣି ଦେଖାହବ। ଚାଲନ୍ତୁ, ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି।
ଖାଲି ଆସିଛି ଟ୍ରଲି ଉପରେ ଟ୍ରଲି ଭର୍ତ୍ତି।
ଏଇ ସବୁ ମିଲି ପ୍ରାୟ ଯେତେବେଳେ ସେ ଥାଏ, ସବୁବେଳେ 99% ପ୍ୟାକିଂଟା ସିଏ କରେ। ଆଜି ବି ସେ ହିଁ କରୁଛି। କେତେବେଳେ କେତେବେଳେ ସେ ଯେତେବେଳେ ଆଗରୁ ବାଙ୍ଗଲୋରରେ ରହୁଥିଲା, ସେ କରୁନଥିଲା, ମୁଁ ବାଧ୍ୟ ହେଇକି କରୁଥିଲି। ଏବେ ତ ସେ ଅଛି, ସେ ପୁଣି କରୁଛି। ପୁଣି ଆସିଗଲା ଦୂର ହେବାର ଦିନ। ଚାଲନ୍ତୁ, ବ୍ଲଗ୍ରେ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି।